ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଦେହ ପାଇଁ ବହୁତ ହିତକର ନାଲି ଚା, ଯେଉଁଟାକି ବହୁତ ସୁବିଧା ଆଉ ସହଜରେ ଆମେ ବନେଇବା। ଆଉ ଏମିତିଆ ବର୍ଷା ପାଗରେ ଆମକୁ ତ ଏଇ ନାଲି ଚା ପିଇବା ପାଇଁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଚାର ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ସୋ ଫ୍ରେଣ୍ଡସ୍, ଦେହ ପାଇଁ ଅତି ହିତକର ନାଲି ଚା ବନେଇବା ପାଇଁ ଏଇଟା ଦେଖନ୍ତୁ, ମୁଁ ନେଇଛି ଅଦା, କିଛି ଗୋଲମରିଚ, ଏଠି ନେଇଛି ଦୁଇଟା ମାତ୍ର ଲବଙ୍ଗ ଆଉ ଦୁଇଟି ନେଇଛି ଏଠି ମୁଁ ଗୁଜୁରାତି। ଅଦାକୁ ଏଠି ମୁଁ ଚୋପା ଛାଞ୍ଚି ଦେଇଛି। ଆପଣ ଚାହିଁଲେ ଚୋପା ଛଡ଼େଇ ପାରିବେ, ନହେଲେ ସେମିତି ବି ନେଇପାରିବେ। ଯଦି ଭଲ ଭାବରେ ଧୋଇ ଦେଉଛନ୍ତି, ତାହେଲେ ବି ଚୋପା ଛଡ଼େଇବା କିଛି ଦରକାର ନାହିଁ। ତ ଅଦା ଆଉ ଗୋଲମରିଚ ଆଉ ଲବଙ୍ଗକୁ ଆମେ ପ୍ରଥମେ ଛେଚି ନେବା, ଦେନ୍ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଛେଚିବା ପାଇଁ ଏଠି ମୁଁ ଗୋଟେ ଛୋଟ ଅଦା ଛେଚା ନେଇଯାଇଛି। ୟା ସାହାଯ୍ୟରେ ଏଠି ମୁଁ କେବଳ ଗୋଲମରିଚ ମାନେ ଗୁଜୁରାତିକୁ ଛାଡ଼ିକି ବାକି ସବୁ ଜିନିଷ ଦେଇଦେବି। ଗୁଜୁରାତି ଦୁଇଟା ମୁଁ ରଖିଥିବି ପାଣିରେ ଦେବା ପାଇଁ। ତ ଏଇସବୁ ଜିନିଷକୁ ମୁଁ ଭଲ ଭାବରେ ଛେଚିଦେବି ଫାଷ୍ଟ, କାହିଁକିନା ଆମେ ପ୍ରଥମେ ୟାକୁ ହିଁ ୟୁଜ୍ କରିବାର ଅଛି। ତ ଦେଖିକି ଅଦାକୁ ଟିକେ କେୟାରଫୁଲି ଛେଚିବେ, କାହିଁକିନା ଅଦା ଯେତେବେଳେ ଆମେ ଛେଚୁ ସେତେବେଳେ ବହୁତ ପାଣି, ମାନେ ତାର ଅଦା ରସଟା ଆସିଯାଏ, ଆଖି ଉପରେ ପଡ଼ିବାର ଚାନ୍ସ ଥାଏ। ତ ଆପଣ ଦେଖିକି କେୟାରଫୁଲି ଏଇ ଅଦା, ଗୋଲମରିଚ, ଲବଙ୍ଗକୁ ଭଲ ଭାବରେ ଛେଚି ନେବେ ଫାଷ୍ଟ। ତ ଏଇଠି ଦେଖିପାରୁଥିବେ, ଅଦା, ଗୋଲମରିଚ, ଆମ ଲବଙ୍ଗ ଏକଦମ ବଢ଼ିଆ ସେ ଛେଚି ହେଇକି ପୁରା ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ସାଇଡ଼୍ କରିଦେବା, ୟାକୁ ଆମେ ପଛରେ ୟୁଜ୍ କରିବା। ତ ଏଇଟାକୁ ମୁଁ କଭର୍ କରିକି ରଖିଦେବି, ଆକୁ ଆମେ ପରେ ୟୁଜ୍ କରିବା। ଏଠି ଚା ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଚା କପ୍ ନେଇଯାଇଛି ଆଉ ଏଇ କପ୍ରେ ମୁଁ 3 କପ୍ ଦେଇଛି ପାଣି, କାହିଁକିନା ଯେତେବେଳେ ଆମେ ଅଦାଟାକୁ ସିଝାଉଛୁ ତ ପାଣି ଟିକେ ମାନେ ମରିଯାଏ ବି। ତ ଆପଣ ଯଦି 2 କପ୍ ବନେଇବାର ଅଛି, ତ ଆପଣଙ୍କୁ ପାଖାପାଖି 3 କପ୍, ମାନେ ଦୁଇ, ମାନେ ଯେମିତିକି 2.5 କପ୍ରୁ ଅଧା ପାଣି ଦେବେ ନିହାତି ଭାବେ। 2 କପ୍ ତ ଚା ପାଇଁ, ଆଉ ଅଧାରୁ ଅଧିକା କପ୍ରେ ଦେବେ ପାଣି, ଯେଉଁଥିରେ କି ଅଦା ଆଉ ବାକି ସବୁ ସାମାନ ଭଲସେ ସିଝିକି ମାନେ ଆପଣଙ୍କ ଟେଷ୍ଟଟା ବହୁତ ଭଲ ଆସିବ। ତେବେ ପ୍ରଥମେ ଆମେ ପାଣିକୁ ଗରମ କରିବା। ଏଇଠି ପାଣିରେ ମୁଁ ଦୁଇ ଖଣ୍ଡ ତେଜପତ୍ରକୁ ଭଲ ଭାବେ ମାନେ ଏକଦମ ତାକୁ ଖଣ୍ଡ କରିକି ଦେଇଦେଇଛି, କାହିଁକିନା ତେଜପତ୍ରକୁ ଆପଣ ଟିକେ ଯଦି ହାତରେ ମନ୍ଥିକି ଦେଉଛନ୍ତି ତ ତା'ର ଫ୍ଲେଭର୍ ବହୁତ ଭଲ ଆସେ। ତା ସହିତ ଯେଉଁ ଦୁଇଟା ଗୁଜୁରାତି ରଖିଥିଲି ତାକୁ ବି ଦେଇଦେଲି। ଗୁଜୁରାତିରେ ବି ବାସ୍ନା ବହୁତ ଭଲ ଥାଏ ଆଉ ବହୁତ ଭଲ ମାନେ ଦେହ ପାଇଁ ହିତ ବି ଥାଏ। ତ ଆପଣ ତେଜପତ୍ର ଆଉ ଗୁଜୁରାତିକୁ ଦେଇକି ଫାର୍ଷ୍ଟ ତାକୁ ଟିକେ ଗରମ କରିବା ପାଣିକୁ। ପାଣି ଅଲରେଡ଼ି ଏଠି ଫୁଟି ଆସିଲାଣି। ତ ଏବେ ଏଇଠି ମୁଁ ଦେଇଦେବି ଯେଉଁ ଅଦା, ଗୋଲମରିଚ ଆଉ ଲବଙ୍ଗକୁ ଛେଚି କରି ରଖିଥିଲି। ଆପଣଙ୍କୁ ଫାର୍ଷ୍ଟରେ ଦେବେନି, କାହିଁକିନା ସେତେବେଳେ ଦେଲେ ଅଦାର ଟେଷ୍ଟ ଟିକେ ଅଲଗା ଆସେ। ତ ଯେତେବେଳେ ଗରମ ପାଣିରେ ଅଦାକୁ ଦେଉଛନ୍ତି ତ ସେଇଟା ବହୁତ ବଢ଼ିଆ ସେ ମିଶିଯାଏ। ଆଉ ଏଠି ଦେଖିପାରୁଥିବେ, ଅଦାଟା ଦେବା ସାଙ୍ଗେ ସାଙ୍ଗେ କେମିତି ପାଣିର କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ରିଏଲି, ଆପଣ ତ ସେମିତି ବି ଚା ଘରେ ବନଉଥିବେ, ପିଉଥିବେ, ବଟ୍ ଏମିତି ଟିକେ ଯଦି ଅଦା, ଗୋଲମରିଚ, ତେଜପତ୍ର ଏସବୁ ଜିନିଷ ଆଡ଼୍ କରିକି ବନଉଛନ୍ତି ତ ଏଇଟା ଆକ୍ଚୁଆଲି ଦେହ ପାଇଁ ବି ବହୁତ ଭଲ ଥାଏ। ଆଉ ଏମିତିଆ ବର୍ଷା ଦିନରେ ନର୍ମାଲି ବି ଯଦି ଥଣ୍ଡା ଜ୍ୱର କାହାକୁ କିଛି ହେଇଥାଏ, ତଣ୍ଟି ମାନେ ଖାସ ପ୍ରୋବ୍ଲେମ୍, ତଣ୍ଟି ପ୍ରୋବ୍ଲେମ୍ କିଛି ବି ଥାଏ, ତ ଏମିତି ଯଦି ଆପଣ ଅଦା ଆଉ ଗୋଲମରିଚର ଏସବୁର ମିଶାର ଗୋଟେ ଚା ପିଉଛନ୍ତି, ୟା ଫିର୍ ଯଦି ବି ଆପଣ ଚା ପତି ଆଡ଼୍ ନ କରିବି ବି ଖାଲି ଏତିକି ବି ପିଉଛନ୍ତି, ତ ଏଇଟା ବହୁତ ହେଲ୍ପଫୁଲ୍ ଆପଣ ହେଲ୍ଥ ପାଇଁ। ତ ୟାକୁ ଆମେ ଏବେ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଦେବା, ଦେନ୍ ବାକି ଜିନିଷ ସବୁ ଆଡ଼୍ କରିବା। ଏଇଠି ଦେଖିପାରୁଥିବେ, ଅଦା ମାନେ ତାର ବାସ୍ନା ସହିତ ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଗଲାଣି। ଏବେ ଆମେ ଏଥିରେ ଚା ପତି ଆଡ଼୍ କରିଦେବା। ମାନେ ଆପଣ ଯାହା ବି ଚା ଗୁଣ୍ଡ ଆଡ଼୍ କରୁଛନ୍ତି, ସେ ଦଶ ଥାଉ ୟା ଫିର୍ ଯେମିତି ବି ମାନେ ଟିକେ ମୋଟା ଚା ପତି ବି ଥାଉ, ଯାହା ବି ଥାଉ, କିନ୍ତୁ ଧ୍ୟାନ ରଖିବେ ଆପଣ କେବେ ବି ଚା ପତିର ଫର୍ଷ୍ଟରୁ ଦେବେନି, କାହିଁକିନା ଯଦି ଆପଣ କ୍ଷୀର ଚା ବନାଉଛନ୍ତି ତାହେଲେ ଆପଣ ଚା ପତି କ୍ଷୀର ଯେତେ ଭଲ ମିଶିବ, ଚାର ଟେଷ୍ଟ ସେତେ ଭଲ ଆସେ। ବଟ୍ ଯଦି ଆପଣ ଏମିତି ନାଲି ଚା ବନାଉଛନ୍ତି, ଚା ପତି ଯଦି ଆପଣ ଆଗରୁ ଦେଇ ଦେଉଛନ୍ତି, ଫର୍ଷ୍ଟରୁ ଦେଇ ଦେଉଛନ୍ତି, ତ ସେତେବେଳେ ଚାଟା ଟିକେ ପିତା ହେଇଯାଏ, ତ ଏତେ ଭଲ ଟେଷ୍ଟ ନଥାଏ। ତ ଏଇଠି ମୁଁ ଏବେ ଦେଉଛି ଚା ପତି। ଯେତେବେଳେ ଅଦା ଆଉ ଆମର ବାକି ସବୁ ଜିନିଷ ବଢ଼ିଆ ସେ ମିଶିଗଲାଣି, ଭଲ ବାସ୍ନା ଆସିଲାଣି, ସେତେବେଳେ ଆପଣ ଏଇଠି ମୁଁ ଏଠି ଚା ପତି ଦେଉଛି। ଆଉ ଗୋଟେ କଥା, ନାଲି ଚାରେ ଚା ପତି ବହୁତ କମ୍ ଲାଗେ, ତ ଆପଣ ସେଇ ହିସାବରେ ଆପଣ ନିଜ କ୍ୱାଣ୍ଟିଟି ଦେଖିକି ଦେବେ। ଯଦି ଆପଣ ଟିକେ କଡ଼ା ପସନ୍ଦ କରୁଛନ୍ତି ତ 2 କପ୍ ଚାରେ ଗୋଟେ ଚାମଚ କାଫି ଅଛି, ଆପଣ ତାଠୁ ଟିକେ କମ୍ ବି ଦେଇକି ବନେଇ ପାରିବେ। ତ ଏଠି ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ଜଷ୍ଟ କିଛି ସେକେଣ୍ଡ ପରେ ଆମର ରେଡ଼ି ହେଇଯିବ। ଆଉ ଅଳ୍ପ ସମୟ ଆମେ ମାନେ 10ରୁ 20 ସେକେଣ୍ଡ ପାଇଁ, ମ୍ୟାକ୍ସିମମ୍ 30 ସେକେଣ୍ଡ ପାଇଁ ତାକୁ ଏମିତି ଆମେ ଫୁଟିବା ପାଇଁ ଦେବା। ଚା ସେପଟେ ରେଡ଼ି ହେଲା ଭିତରେ ଏଠି ମୁଁ ଚା ମାନେ ଚା ବନେଇବା ପାଇଁ କପ୍ ରେଡ଼ି କରିଦେଉଛି। ମୁଁ ସେଇଠି ଚିନି ଆଉ ବାକି କିଛି ବି ଜିନିଷ ଆଡ଼୍ କରିନଥିଲି, ଯେମିତିକି ମୁଁ କିଛି ଜିନିଷ ମୁଁ ଏଇଠି ଆଡ଼୍ କରୁଛି। ଏଇଠି ଦେଖନ୍ତୁ, ମୁଁ କପ୍ରେ ଚିନି ନେଉଛି। ଆପଣ ଯେତେବେଳେ ଚାରେ ଏମିତି ଏକ୍ସଟ୍ରା ଚିନି ଅଲଗା ସେ ଦେଉଛନ୍ତି, ତାହେଲେ ଆପଣ ଯେଉଁ ଚା ପତି, ଅଦା ଏସବୁ ଜିନିଷ ପାଣିରେ ଦେଲେ ତ ତାକୁ ମିଠା କରିବା କିଛି ଦରକାର ନାହିଁ। ତ ସେଇ ଜିନିଷକୁ ଆପଣ ରିୟୁଜ୍ ବି କରିପାରିବେ। ତ ସେଥିପାଇଁ ମୁଁ ଚିନି ମାନେ ପଛରେ ଆଡ଼୍ କରେ। ତ ଏଇଠି ଆପଣ ଏମିତି ଯଦି କରୁଛନ୍ତି ତ ସେଇଟା ବି ମାନେ ବହୁତ ଭଲ ରହିବ। ଆପଣ ସେଇ ଯେଉଁ ଅଦା ଆଉ ଚା ପତିକୁ ପଛରେ ରିୟୁଜ୍ ବି କରିପାରିବେ। ତ ଏଇଠି ମୁଁ ଚିନି ନେଇଛି, ମାନେ ଛୋଟ ଚାମଚରେ ଦେଢ଼ ଚାମଚ ପାଖାପାଖି। ଆପଣ ନିଜ ହିସାବରେ ଦେଖିକି ନେବେ କେତିକି ମିଠା ଦରକାର।
ତା ସହିତ ଏଇଠି ମୁଁ ନେଉଛି କିଛି ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଦେବା ଦ୍ୱାରା ଆପଣଙ୍କୁ ଯଦି କିଛି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଥିବ, ଏସିଡ଼ିଟି ଥିବ, ଯାହା ବି ଥିବ, ସେସବୁ ବି ମାନେ ନଥାଏ ଆଉ ଭଲ ଟେଷ୍ଟ ବି ଆଣିଥାଏ ଚାର। ତ ଏଥିରେ ମୁଁ ଅଳ୍ପ ଟିକେ, ଜଷ୍ଟ ଗୋଟେ 1/4 ମାନେ ବ୍ଲାକ୍ ସଲ୍ଟ ଦେଇଦେଉଛି। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେମ୍ବୁ। ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ ଲେମ୍ବୁରେ। ଯଦି ଆପଣଙ୍କୁ କିଛି ବି ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଲେମ୍ବୁ ଚାହିଁଲେ ସ୍କିପ୍ କରିପାରିବେ। କିନ୍ତୁ ଏଇଠି ଯଦି ଆପଣ ଲେମ୍ବୁ ଦେଉଛନ୍ତି, ତ ଆପଣ ଚାର ଟେଷ୍ଟ ସହିତ ବହୁତ ମାନେ ହେଲ୍ଦି ମଧ୍ୟ। ଏଇ ଚାର ମାନେ ଟେଷ୍ଟ ଆକ୍ଚୁଆଲି ମାନେ ଏକ୍ଜାକ୍ଟ ଫ୍ଲେଭରଟା ଲେମ୍ବୁରେ ହିଁ ଆସିଥାଏ। ତ ଏଇଠି ଏଇ ଜିନିଷ ଏବେ ରେଡ଼ି ହେଇଗଲା। ଏଇଠି ଆମେ ଚା ଛାଣି, ଏଇଠି ଦେଖନ୍ତୁ, ପରଫେକ୍ଟ କଲର୍ ଆସିଯାଇଛି, ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିଦେଉଛି। ହେଲ୍ପରେ ଏଇଠି ମୁଁ ଚାକୁ ଛାଣି ଦେଉଛି। ବାସ୍ନା ସତରେ ବହୁତ ଭଲ ଆସୁଛି, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତ ଆପଣ ନର୍ମାଲି କ୍ଷୀର ଚା ଅପେକ୍ଷା ଯଦି ଏମିତି ରେଡ୍ ଟି ବି ପିଉଛନ୍ତି, ନାଲି ଚା ବି ବନେଇକି ପିଉଛନ୍ତି, ମାନେ ଇଭିନିଂରେ ହେଉ ୟା ଫିର୍ ସକାଳେ ହେଉ, ଦୁଇଟା ଯାକ ପାଇଁ ବହୁତ ଭଲ ଇଏ। ତ ମାନେ ନର୍ମାଲି ଯେମିତି ମୁଁ ଫାଷ୍ଟରୁ କହିଥିଲି, ଗ୍ୟାସ୍ ପ୍ରୋବ୍ଲେମ୍ ବିଲକୁଲ ରହିବନି ଆଉ ଆପଣଙ୍କର ବହୁତ ହେଲ୍ଦି ଏଇଟା। ତ ଏଇଠି ମୋର ଚା ବନେଇକି ରେଡ଼ି ହେଇଗଲା। ବନେଇକି ରେଡ଼ି ହେଇଯାଇଛି ଆମର ଗରମା ଗରମ ହେଲ୍ଦି ନାଲି ଚା, ଯେଉଁଟାକି ପିଇବା ପାଇଁ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଯଦି ମାନେ ଚା ପିଉ ବି ନଥିବେ, ଅଭ୍ୟାସ ବି ନଥିବ, ତାହେଲେ ବି ଆପଣ ଯଦି ଏମିତି ଚା ଥରେ ବି ବନେଇକି ପିଇବେ, ଆପଣ ତ ରେଗୁଲାରଲି ୟାକୁ ହିଁ ପ୍ରିଫର୍ କରିବେ, କ୍ଷୀର ଚାକୁ ଟୋଟାଲି ଭୁଲିଯିବେ। ତ ଏଇଠି ମୁଁ ଯେଉଁ ଚିନି ପକାଇଥିଲି, ତ ତାକୁ ମିଶାଇବା ପାଇଁ ମୁଁ ଟିକେ ତାକୁ ଏମିତି ମିକ୍ସ କରିଦେଉଛି ଚାମଚରେ। ତ ଇଏ ଆମର ରେଡ଼ି ହେଇଗଲା ବର୍ଷା ପାଗର ହେଲ୍ଦି ଚା। ଆଉ ତା ସହିତ ଯଦି ଟିକେ ବିସ୍କେଟ୍ ହେଇଯିବ, ତ ମଜା ହିଁ ଅଲଗା। ତ ଆପଣ ବି ଏମିତି ନାଲି ଚା ବନାନ୍ତୁ, ପିଅନ୍ତୁ, ସମସ୍ତଙ୍କ ହେଲ୍ଥକୁ ଆଖି ଆଗରେ ରଖିକି ସମସ୍ତଙ୍କୁ ଏମିତିଆ ଚା ସର୍ଭ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। Till then, thanks for watching, bye.